ରୂପମ, ସେ ବିକ୍ରମ ଭାବୁଛି ନା ସେ ଯାହା ବି କିଛି କରୁଛି ସବୁଥିରେ ସେ ଜିତି ଯାଉଛି ବୋଲି, କିନ୍ତୁ ସେ ମତେ ଚିହ୍ନିନି। ମୋହନ ଠାରୁ ବି ଭୟଙ୍କର ଶାସ୍ତି ମୁଁ ତାକୁ ଦେବି।
ହେଲେ ତାରିଣୀ, ମୋର ଏବେ ବି ବିଶ୍ୱାସ ହେଉନି। ମୁଁ ଏକଥା ସହଜରେ ବିଶ୍ୱାସ କରିପାରୁନି ଯେ ବିକ୍ରମ ଏମିତି କରିଥିବ ବୋଲି।
ବହୁତ ଚାଲାକ ସେ ରୂପମ, ସେ ବହୁତ ଚାଲାକ, ବହୁତ ଚତୁରତାର ସହିତ ତାର ଗୁଟି ସେ ଚଲେଇଛି ତମକୁ ଫସେଇବା ପାଇଁ। କିନ୍ତୁ ସେ ଜାଣିନି ତମ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ହେଲେ ତାକୁ ମତେ ସାମ୍ନା କରିବାକୁ ପଡ଼ିବ, ମତେ।
ଅପା, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ତମେ ଚିନ୍ତା କରନି। ପାପର ଦୁନିଆ ସବୁବେଳେ ଅନ୍ଧାର ଭିତରେ ରୁହେନି, ଦିନେ ନା ଦିନେ ସେଠି ଆଲୁଅ ପଡ଼େ। ତମେ ଦେଖିବ ଅପା, ସେ ବିକ୍ରମର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ। ଆଉ ତମ ତପସ୍ୟାର ଫଳ ତମେ ନିଶ୍ଚୟ ପାଇବ।
କିନ୍ତୁ ଗୋଟେ କଥା ତ ଆଜି ପ୍ରମାଣିତ ହେଇଗଲା ଭାଉଜ, ଯେ ଯେଉଁ ଲୋକ ତମକୁ ପ୍ରମାଣ ଦେବ ବୋଲି କହିକି ଡାକିଥିଲା, ସେ ଲୋକ ଠିକ୍ ହିଁ କହିଥିଲା। ମାନେ ନିଶ୍ଚୟ ଭାଇଙ୍କ ସପକ୍ଷରେ ତା ପାଖରେ କିଛି ନା କିଛି ପ୍ରମାଣ ଥିଲା। ଯଦି ତା ପାଖରେ କିଛି ପ୍ରମାଣ ନଥାନ୍ତା, ତାହେଲେ ସେ ବିକ୍ରମ ତାକୁ କାହିଁକି ମର୍ଡର କରିବାକୁ ଯାଇଥାନ୍ତା?
ଏତେ ବଡ଼ କଥା ମା ଆମକୁ ଲୁଚେଇକି ରଖିଥିଲେ ତାରିଣୀ। ଏ ବାବଦରେ ମା ଆମକୁ କେବେ କାହିଁ କହିନାହାନ୍ତି? ମା ସବୁବେଳେ କୁହନ୍ତି ନା ଯେ ବିପଦ ସମୟରେ ସମସ୍ତେ ସବୁ କଥା ନିଜ ନିଜ ଭିତରେ ସେୟାର କରି ଏକାଠି ହେଇ ବିପଦକୁ ସାମ୍ନା କରିବା ଉଚିତ। ତାହେଲେ ସେ ଫୁଲେ ଆଣ୍ଟିର ଭାଇ ବିକ୍ରମ ଅଙ୍କଲ ଆମ ପାପାଙ୍କୁ ଫସେଇ ଦେଇଛନ୍ତି, ଏ କଥା ସିଏ ଆମକୁ ଏପର୍ଯ୍ୟନ୍ତ କିଛି କହିନଥିଲେ କାହିଁକି? କାଳେ ଆମେ ପାପାଙ୍କ ବାବଦରେ ଚିନ୍ତା କରି ବ୍ୟସ୍ତ ହେବା, ବୋଧହୁଏ ସେଇଥିପାଇଁ ମା ଏକଥା କହିନାହାନ୍ତି। ତୁ ଦେଖୁନୁ, ସେଇ ଚିନ୍ତାରେ ମା କେତେ ଟେନସନରେ ଅଛନ୍ତି। ମା କହୁଥିଲେ ସେ ବିକ୍ରମ ଅଙ୍କଲ ପାପାଙ୍କୁ ମିଛ କେସ୍ରେ ଫସେଇଛି ବୋଲି। ହେଲେ ଏ ବାବଦରେ ମା ଯେତେ ଚେଷ୍ଟା କଲେ ବି ପ୍ରମାଣ ଯୋଗାଡ଼ କରିପାରୁନାହାନ୍ତି। ହେଲେ ମୁଁ ବୁଝିପାରୁନି ତାର ପାପାଙ୍କ ଉପରେ କ'ଣ ରାଗ, ସେ ପାପାଙ୍କ ପଛରେ କାହିଁକି ପଡ଼ିଛି? କାରଣ ହେଉଛି ସେ ଫୁଲେ ଆଣ୍ଟି। ଆମକୁ ଭୁଲିଯିବା ଉଚିତ ନୁହେଁ ଯେ ତାର ସେ ଫୁଲେ ଆଣ୍ଟି ଏବେ ବି ଜେଲରେ ଅଛି। ସାରା ଜୀବନ ପାଇଁ ତାକୁ ଜେଲ ହେଇଯାଇଛି। ସେଇ ରାଗ ସୁଝିବା ପାଇଁ ସେ ବିକ୍ରମ ଅଙ୍କଲ ପାପାଙ୍କ ଉପରେ ପ୍ରତିଶୋଧ ନେଉଛି। ହେଲେ ମୋ କହିବା କଥା ଯେ ଏଥିରେ ପାପାଙ୍କର କ'ଣ ଭୁଲ ରହିଲା ତାରା? ଆରମ୍ଭରୁ ଶେଷ ଯାଏଁ ତ ସବୁ ଭୁଲ ତ ସେ ଫୁଲେ ଆଣ୍ଟିର ନା। ଭୁଲ ବାଟରେ ଗଲେ ଭୁଲ ଜାଗାରେ ପହଞ୍ଚିବାକୁ ପଡ଼ିବ, ଏ କଥା ଆରମ୍ଭରୁ ସେ ଫୁଲେ ଆଣ୍ଟିକୁ ବୁଝିବାର ଥିଲା। ତା ଛଡ଼ା ସେ ବିକ୍ରମ ଅଙ୍କଲ ପାପାଙ୍କୁ ମିଛ କେସ୍ରେ ଫସେଇବାକୁ ଯେତେ ଚେଷ୍ଟା କଲେ ବି ଆମେ ତାକୁ କେବେ ବି ସଫଳ ହେବାକୁ ଦେବାନି। ହଁ, ମୋ ମତରେ ଏ ଘଟଣାରେ ଆମେ ମାଆଙ୍କୁ ସାହାଯ୍ୟ କରିବା ଦରକାର।
ସେଇଟା ତ ସତ କଥା, କାରଣ ମା ଏକୁଟିଆ ହେଇଯାଉଛନ୍ତି। ମୁଁ ତ ସେୟା ହିଁ କହୁଛି, ଆମକୁ ଏବେ ଏମିତି କିଛି ପ୍ଲାନ୍ କରିବାକୁ ପଡ଼ିବ ଯେମିତିକି ମା ସେ ବିକ୍ରମ ଅଙ୍କଲକୁ ଧରିପାରିବେ ଆଉ ଆମେ ଆମ ପାପାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବା। ତୁ ଠିକ୍ କହିଛୁ ତାରା, ସେ ବିକ୍ରମ ଅଙ୍କଲକୁ ଧରିବା ପାଇଁ ଆମକୁ କିଛି ନା କିଛି ପ୍ଲାନ୍ କରିବାକୁ ପଡ଼ିବ।
ସାର୍, ମୁଁ ତାର ମୋବାଇଲକୁ ଟ୍ରାକ୍ କରିଥିଲି। ଏବେ ତ ତାର ମୋବାଇଲର ଆତାପତା କିଛି ମିଳୁନି, କିନ୍ତୁ ତାର ଲାଷ୍ଟ ଲୋକେସନ୍ ରୂପମ ସାର୍ଙ୍କର ହସ୍ପିଟାଲ ଶୋ କରୁଛି।
ତା ମାନେ ସେ ୱାର୍ଡ଼ ବୟର ମର୍ଡ଼ର ଯିଏ କରିଛି, ସେ ମର୍ଡ଼ରର ତା ସାଙ୍ଗରେ ସେ ୱାର୍ଡ଼ ବୟର ଫୋନ୍କୁ ବି ନେଇକି ପଳେଇଛି, ଆଉ ତାପରେ ସେ ଫୋନ୍କୁ ନେଇକି ବିକ୍ରମକୁ ଦେଇଦେଇଛି। ଏନିୱେଜ୍, thank you Mahadev. ତୁମେ ବି ଯାଇପାର। ଭାଉଜଙ୍କୁ ଯେମିତି ହେଲେ ବି କହିବାକୁ ପଡ଼ିବ ଯେ ଯେଉଁ ଏଭିଡେନ୍ସ ଆମ ହାତରେ ଲାଗିବାର ଥିଲା, ସେଇଟା ଏବେ ସେ ବିକ୍ରମ ହାତରେ ପହଞ୍ଚିଯାଇଛି।
ରାକେଶ, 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 ସେ ମର୍ଡର କଥା କ'ଣ ହେଲା? ବିକ୍ରମ ବିରୁଦ୍ଧରେ କିଛି ପ୍ରମାଣ ମିଳିଲା? ସିସିଟିଭିରୁ କିଛି ଫୁଟେଜ ମିଳିଲା? ରାକେଶ, ତମେ କିଛି କହୁନ କ'ଣ ପାଇଁ? ଆରେ ତମ ମୁହଁରୁ ଶୁଣିବା ପାଇଁ ମୁଁ ପୁରା ଅଧୈର୍ଯ୍ୟ ହେଇଗଲିଣି। କିଛି ତ କ୍ଲୁ ମିଳିଥିବ ନା?
ଭାଉଜ, ସେ ବିକ୍ରମ ବହୁତ ଚାଲାକ, ବହୁତ ଚାଲାକର ସହିତ ସେ ୱାର୍ଡ଼ ବୟକୁ ମର୍ଡ଼ର କରିଛି। ସେଥିପାଇଁ ସିସିଟିଭି ଫୁଟେଜରେ ସେ ମର୍ଡ଼ରର ଦୃଶ୍ୟ କିଛି ବି କ୍ୟାପଚର ହେଇନି। ଭାଉଜ, କିନ୍ତୁ ତମେ ଜମା ବି ବ୍ୟସ୍ତ ହୁଅନି। ଆମ ପାଖରେ ଏବେ ବି ଗୋଟେ ବଢ଼ିଆ କ୍ଲୁ ଅଛି। ସେ ୱାର୍ଡ଼ ବୟ ଯେଉଁ ଫୋନ୍ ୟୁଜ୍ କରୁଥିଲା, ତା ଫୋନ୍ର ଲାଷ୍ଟ ଲୋକେସନ୍ ଟ୍ରେସ୍ ହେଇସାରିଛି ଆଉ ତା ଲାଷ୍ଟ ଲୋକେସନ୍ ହସ୍ପିଟାଲରେ ଦେଖାଉଛି। ତା ମାନେ ସେ ୱାର୍ଡ଼ ବୟକୁ ଯିଏ ମର୍ଡ଼ର କରିଛି, ମର୍ଡ଼ରର ଏବେ ସେ ହସ୍ପିଟାଲ ଭିତରେ ଅଛି। ତା ମାନେ ଭାଉଜ, ମର୍ଡ଼ରର କେହି ବାହାର ଲୋକ ନୁହନ୍ତି, ନିଜେ ବିକ୍ରମ।
ସେ କଥା ତ ମୁଁ ଆଗରୁ ଜାଣିଥିଲି, କିନ୍ତୁ ଏସବୁ ପରେ ବି ସେ ୱାର୍ଡ ବୟ ଯେଉଁ ଭିଡ଼ିଓ ରେକର୍ଡ଼ିଂ ଆମକୁ ଦେବ ବୋଲି କହୁଥିଲା, ସେଇଟା ମିଳିବା ନିହାତି ଦରକାର। ତାହେଲେ ଯାଇ ଆମେ ତମ ଭାଇଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିପାରିବା।
ଭାଉଜ, ତମେ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନି। ଆମେ ଯେମିତି ହେଲେ ବି ସେ ପ୍ରମାଣ ହାସଲ କରିବା।
କିନ୍ତୁ କେମିତି?
ଶୁଣ ଭାଇ, ଭାଉଜ ବିକ୍ରମ ବିଷୟରେ ଯାହା ସବୁ କହୁଥିଲେ ସେ ସମ୍ପୂର୍ଣ୍ଣ ସତ। ଯଦି ତମେ ଆଜି ମିଛ କେସ୍ରେ ଫସିଛ, ତା ପାଇଁ ଦାୟୀ ହେଉଛି ବିକ୍ରମ, ତା ଛଡ଼ା ଆଉ କେହି ବି ନୁହେଁ। ନହେଲେ ସେ ୱାର୍ଡ଼ ବୟ ମରିବା ପରେ ତା ମୋବାଇଲର ଲାଷ୍ଟ ଲୋକେସନ୍ ହସ୍ପିଟାଲ ଏରିଆରେ ଶୋ କରିବାର ମାନେ କ'ଣ? ଶୁଣ ଭାଇ, ମୁଁ ତୋତେ ବୁଝେଇକି କହୁଛି। ଫାଷ୍ଟ ମୋହନା ଆରେଷ୍ଟ ହେଲା, ଆଉ ତାପରେ ହଠାତ୍ ବିକ୍ରମ ଆସି ପହଞ୍ଚିଲା। ତୁ ଗୋଟେ ପେସେଣ୍ଟର ଅପରେସନ୍ କଲୁ, ଅପରେସନ୍ ସକ୍ସେସଫୁଲ୍ ବୋଲି କହିଲୁ। କିଛି ସମୟ ପରେ ସେ ପେସେଣ୍ଟର ଡେଥ୍ ହେଇଯିବା, ତାପରେ ତୁ ମିଛ କେସ୍ରେ ଥାନାକୁ ଯିବା, ଆଉ ତୁ ନିର୍ଦ୍ଦୋଷ ବୋଲି ଗୋଟେ ୱାର୍ଡ଼ ବୟ ପ୍ରମାଣ ଦେବା ପାଇଁ କହୁଥିଲା। ଆମେ ତାଠୁ ପ୍ରମାଣ ଆଣିବା ପାଇଁ ଯିବା ପୂର୍ବରୁ ହସ୍ପିଟାଲ ପଛପଟେ ତାର ମର୍ଡ଼ର ହେଇଯିବା, ଆଉ ତାର ମୋବାଇଲର ଲାଷ୍ଟ ଲୋକେସନ୍ ହସ୍ପିଟାଲ ଏରିଆରେ ଦେଖେଇବା। ଭାଇ, ଏସବୁ ଘଟଣା ଗୁଡ଼ିକ ପରସ୍ପର ସହିତ କେମିତି ଗୋଟେ ଯୋଡ଼ି ହେଇ ରହିଲା ଭଳି ଲାଗୁନି? ମୁଁ ଜାଣେ ଭାଇ, ସେ ୱାର୍ଡ଼ ବୟର ଫୋନ୍ର ଲାଷ୍ଟ ଲୋକେସନ୍ ଟ୍ରେସ୍ କରିକି ଆମକୁ କେସ୍ରେ କିଛି ଡେଭଲପମେଣ୍ଟ ମିଳିବନି। ହୁଏତ ସେ ମର୍ଡ଼ରର ମର୍ଡ଼ର କରିସାରିଲା ପରେ ସେ ହସ୍ପିଟାଲ ପାଖରେ ତା ଫୋନ୍କୁ ଭାଙ୍ଗିକି ଫୋପାଡ଼ି ଦେଇ ପଳେଇଥାଇପାରେ। ଏଇ କଥା କହି କୋର୍ଟ ଆମ ଯୁକ୍ତିକୁ କାଟି ଦେଇପାରନ୍ତି। ବିକ୍ରମ ଯେ ମର୍ଡ଼ରର ବୋଲି ଆମର ଯେଉଁ ସନ୍ଦେହ ଅଛି, ଆମ ସନ୍ଦେହଟା ଯେ ଏକଦମ ସତ, ଏଇଟା ତ ପ୍ରମାଣିତ ହେଇଯାଉଛି ନା।
ଠିକ୍ ଅଛି, ମୁଁ ତମ ଦୁଇ ଜଣଙ୍କ କଥାକୁ ସତ ବୋଲି ମାନି ନେଉଛି। ବିକ୍ରମ ମୋ ଉପରେ ପ୍ରତିଶୋଧ ନେବା ପାଇଁ ଏମିତି ଷଡ଼ଯନ୍ତ୍ର କରିଛି। ଯଦି ବିକ୍ରମ ଏତେ ତଳ ସ୍ତରକୁ ଖସିଯାଇ ନିରୀହ ଲୋକମାନଙ୍କୁ ମାରି ଦେଇପାରୁଛି, ତାହେଲେ ତ ଏବେ ସେ ରେକର୍ଡ଼ିଂଟା ତା ପାଖରେ ଅଛି। ସେ ସେଟାକୁ ଡିଲିଟ୍ ବି କରିଦେଇଥାଇପାରେ। ପାଖରେ ତ ରଖିନଥିବ ନା, ଓଭିୟସଲି ଡିଲିଟ୍ କରିଦେଇଥିବ। ତାହେଲେ ଆମେ ସେ ରେକର୍ଡ଼ିଂଟା ତାଠୁ ପାଇବା କେମିତି?
ତା ପାଖରୁ ପ୍ରମାଣ କେମିତି ଆସିବ ସେ କଥା ତମେ ମୋ ଉପରେ ଛାଡ଼ିଦିଅ। ବିକ୍ରମ ପାଖରୁ ସେ ଭିଡ଼ିଓ କେବଳ ମୁଁ ଆଣିବି, କେବଳ ମୁଁ।
ରୂପମର ସବୁଠୁ ବଡ଼ ବଳ ହେଲା ସେ ତାରିଣୀ, ଆଉ ତାରିଣୀକି ଭାଙ୍ଗିବାର ସବୁଠୁ ଭଲ ବାଟ ହେଲା ରୂପମକୁ ଛଟପଟ କରେଇବା। ଆଉ ଏବେ ସେ ସମୟ ଆସିଗଲା ସେଇ ଶୁଭ ମୁହୂର୍ତ୍ତର।
କିନ୍ତୁ ସାର୍, ଏକଥା କେମିତି ସମ୍ଭବ? ରୂପମ ସାର୍ ତ କଣ୍ଡିସନାଲ ବେଲ୍ରେ ଘରକୁ ଆସି ଅଏସ କରୁଛନ୍ତି।
ଫୋନ୍ ଦିଅ। ମୁଦୁଲି, କାଲି ପୋଲିସ ଷ୍ଟେସନ ଯାଇ ସେ ରୂପମ ବିରୁଦ୍ଧରେ କେସ୍ଟାକୁ ଫାଷ୍ଟ ଟ୍ରାକ୍ କର। ମୁଁ କିଛି ବି ଶୁଣିବାକୁ ଚାହୁଁନି। ତୁ ଓକିଲ ହେଉଛୁ, ଏତିକି କାମ କରିପାରିବୁନି? ମାସକୁ ମାସ ତତେ ଟଙ୍କା ଦେବି ବୋଲି ଯୋଉ ଡିଲ୍ ହେଇଥିଲା, କ'ଣ ଫାଲତୁଟାରେ? କ'ଣ ମୁଁ କିଛି ଶୁଣିବାକୁ ଚାହୁଁନି। ମୁଁ କହିଦେଲି ବାସ୍, କାମ ଶେଷ। ବାକି କ'ଣ ହବ ନ ହବ ସେ କଥା ତୁ ବୁଝ। ରୂପମ ମହାପାତ୍ର, ତୁ ଏବେ ଦେଖ ମୁଁ ତତେ ଏବେ କେମିତି କନ୍ଦଉଛି। ମୋ ଭଉଣୀ ମୋହନା, ଯାହା ଆଖିରୁ ଦିନେ ଲୁହ ଟୋପେ ଗଡ଼ି ନଥିଲା, ତାକୁ ତୁ ଜେଲ୍ ଭିତରକୁ ପଠେଇଦେଲୁ। ଆଉ ତୁ ଏବେ କେମିତି ଖୋଲା ଆକାଶ ତଳେ ରହିପାରିବୁ? ରୂପମ ମହାପାତ୍ର, ତତେ ମୁଁ ଯଦି ଜେଲ୍ ହାୱା ନ ଖୁଆଇଛି ତାହେଲେ ମୋ ନାଁ ବି ବିକ୍ରମ ନୁହଁ। ତୋଫାନ।
ସାର୍।
ଆସନ୍ତାକାଲି ବୋର୍ଡ ମିଟିଂ ଡକାଅ। କାଲି ଏତିବେଳକୁ ରୂପମ ମହାପାତ୍ର ଜେଲ୍ ଭିତରେ ଥିବ।
ସାର୍।
ମତେ ନାଲି ଆଖି ଦେଖେଇ ଯାଇଥିଲୁ ନା ତାରିଣୀ, ହେଲେ ତୁ ଜାଣିନୁ ଏ ବିକ୍ରମଠୁ ଜିତିବା ଅସମ୍ଭବ। କାରଣ ସମସ୍ତଙ୍କର ଗତି ଯୋଉଠି ଶେଷ ହୁଏ, ଏ ବିକ୍ରମର ଗତି ସେଇଠୁ ଆରମ୍ଭ ହୁଏ।
ଆସ, ବସ ବସ। ଆରେ ବସ।
ତମେ ବସ, ଆସ। ଦିନ ସାରା ବୁଲି ବୁଲି ତମେ ବହୁତ ଟାୟାର୍ଡ ହେଇଯାଇଛ ନା? ମୋ ପାଇଁ ବହୁତ ଚିନ୍ତାରେ ଅଛ। ଏକ ତ ମୋ ପାଇଁ ବହୁତ ଚିନ୍ତାରେ ଅଛ, ଦ୍ୱିତୀୟରେ ପୁଣି ସେ ମର୍ଡରକୁ ନିଜ ଆଖିରେ ଦେଖିଲ, ବହୁତ କଷ୍ଟ ପାଉଛ ନା? ଅସହ୍ୟ ଲାଗୁଛି। ମୁଁ ଜାଣିପାରୁଛି ତୁମକୁ ବହୁତ କଷ୍ଟ ହେଉଛି, ତମେ ବହୁତ ଟାୟାର୍ଡ ହେଇଯାଇଛ। ଛାଡ଼ ସେସବୁ କଥା, ଛାଡ଼। ତମେ ଗୋଟେ କାମ କର, ଟିକେ ରେଷ୍ଟ ନେଇଯାଅ।
ନାଇଁ ରୂପମ, ଯେତେ ପର୍ଯ୍ୟନ୍ତ ମୁଁ ତମକୁ ନିର୍ଦ୍ଦୋଷ ସାବ୍ୟସ୍ତ କରି ସେ ବିକ୍ରମକୁ ତାର ଉଚିତ ଦଣ୍ଡ ନ ଦେଇଦେଇଛି, ସେତେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ତାରିଣୀ, କ'ଣ ପାଇଁ ଷ୍ଟ୍ରେସ୍ ନେଉଛ?
କେମିତି ଷ୍ଟ୍ରେସ୍ ନେବିନି ରୂପମ? ଆରେ ତମକୁ ହଇରାଣ କରିବା ପାଇଁ ସେ ବିକ୍ରମ ଦି ଦିଟା ଜୀବନ, ନିରୀହ ଜୀବନକୁ ନେଇଗଲା। ସେ ୱାର୍ଡ ବୟ ଆମକୁ ହେଲ୍ପ କରିବା ପାଇଁ ପ୍ରମାଣ ଏକଜୁଟ କରିଥିଲା। ତାକୁ ସେ ଯେମିତି ମାରିଲା, ସେ କଥା ମୁଁ ସହଜରେ ଭୁଲି ପାରୁନି। ସେ ବିକ୍ରମକୁ ଇଚ୍ଛା ତ ହଉଛି।
Relax.
Sorry, I'm sorry Rupam. ବହୁତ ଚେଷ୍ଟା କଲି, ବହୁତ ଚେଷ୍ଟା କଲି ତମ ସପକ୍ଷରେ ପ୍ରମାଣ ଯୋଗାଡ଼ କରିବା ପାଇଁ, କିନ୍ତୁ ହେଲାନି। ମୋ ହାତକୁ ଆସିଥିଲା ପ୍ରମାଣ, କିନ୍ତୁ ଖସିଗଲା ହାତରୁ ସେ ବିକ୍ରମ ପାଇଁ। I'm sorry. I'm sorry.
Tarini, କିଏ କହିଲା ତମେ ହାରିଗଲ ବୋଲି? ତମେ ହାରିନ। ତା ଛଡ଼ା ତମେ ଅସମୟରେ ମୋ ପାଖରେ ଠିଆ ହେଇଛ, ସେଇଟା କ'ଣ କୋଉ କମ୍ କଥା? ଠିକ୍ ଅଛି, ଆଜି ତୁମ ପାଖରେ ପ୍ରମାଣ ନାହିଁ, ତମ ପାଖକୁ ପ୍ରମାଣ ଆସୁ ଆସୁ ତୁମ ହାତରୁ ଖସିଗଲା। ଓକେ, ତମେ ମୋତେ ବିଶ୍ୱାସ କରୁଛ ନା?
ମୋ ସ୍ୱାମୀକୁ ମୁଁ ବହୁତ ବିଶ୍ୱାସ କରେ। ଏ ବିଶ୍ୱାସ ଏବେ ନୁହଁ, ଏ ବିଶ୍ୱାସ ଜନ୍ମ ଜନ୍ମାନ୍ତର ପାଇଁ ରହିବ।
କ୍ଷମା ତ ମୋତେ ମାଗିବା ଦରକାର। ପ୍ଲିଜ୍ ମୋତେ କ୍ଷମା କରିଦେବ। ମୋ ଦ୍ୱାରା ଏମିତି ଭୁଲ ଆଉ କେବେ ବି ହେବନି।
ରୂପ, ପ୍ଲିଜ୍।
ନାଇଁ ତାରିଣୀ, ମୁଁ ଭୁଲ କରିଛି ମାନେ ଶାସ୍ତି ତ ମୁଁ ନିଶ୍ଚୟ ପାଇବି। ବାଁ ହାତ କରିଥିବା ପାପ କେବେ ଡାହାଣ ହାତ ସହେନି। ଯିଏ ଯାହା କରିଥାଏ ତାକୁ ତା ଦଣ୍ଡ ନିଶ୍ଚୟ ଭୋଗିବାକୁ ପଡ଼ିବ।
ରୂପମ, ଆଉ ଥରେ ଯଦି ତମେ ଏମିତି କହିଥିବ ନା, ତାହେଲେ ସତ କହୁଛି ତମକୁ ମୋ ମଲା ମୁହଁ ଦେଖିବାକୁ ପଡ଼ିବ। ପ୍ଲିଜ୍ ମନ ଦୁଃଖ କରନି, ପ୍ଲିଜ୍। ମୁଁ ଅଛି ନା, ମୁଁ ଅଛି ନା।
ମୁଁ ସବୁ ଠିକ୍ କରିଦେବି, ସବୁ କିଛି ଠିକ୍ କରିଦେବି। ଆରେ ମାନୁଛି ଆମ ହାତରୁ ପ୍ରମାଣ ଖସି ଯାଇଛି, ସେଟା ସତ, କିନ୍ତୁ ମୋର ଏବେ ବି ବିଶ୍ୱାସ ସେ ପ୍ରମାଣ ଏବେ ବି ବିକ୍ରମ ପାଖରେ ଥିବ। ସେ ନିଜ ପାଖରେ ରଖିଥିବ ସେ ପ୍ରମାଣକୁ, ଆଉ ମୁଁ ହିଁ ସେଇ ପ୍ରମାଣକୁ ଆଣିବି, ଯେମିତି ବି ହଉ।